ସୋଭିଏତ ୟୁନିୟନ ବା USSRର ବିଭାଜନ ପରେ 15ଟି ରିପବ୍ଲିକ୍ ଦେଶରେ ଭାଗ ହେଇଥିଲା। ସେସବୁ ଦେଶମାନଙ୍କ ମଧ୍ୟରୁ ଗୋଟେ ଥିଲା ୟୁକ୍ରେନ। ୟୁକ୍ରେନର ଭୌଗୋଳିକ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ୟୁରୋପ ମଝିରେ, ତେଣୁ ୟୁକ୍ରେନ ଉପରେ ୟୁରୋପୀୟ ସଂସ୍କୃତିର ବହୁତ ପ୍ରଭାବ ଦେଖାଯାଏ। ୟୁକ୍ରେନର ଲୋକମାନେ ୟୁକ୍ରେନିଆନ ଭାଷା ବ୍ୟବହାର କରନ୍ତି, କିନ୍ତୁ ୟୁକ୍ରେନର ପୂର୍ବ ଭାଗରେ ରହୁଥିବା ଲୋକମାନେ ରଷିଆନ ଭାଷା ବ୍ୟବହାର କରନ୍ତି, କାରଣ ସେମାନେ ଋଷିଆ ସହିତ ଅଧିକ କ୍ଲୋଜ୍। ଋଷିଆର ପୂର୍ବ ଭାଗର ଲୋକମାନେ ମଧ୍ୟ ଋଷିଆର ପୂର୍ବତନ ରଷିଆନ ସଂସ୍କୃତିକୁ ବ୍ୟବହାର କରନ୍ତି ଏବଂ ପସନ୍ଦ କରନ୍ତି। ୟୁକ୍ରେନ ଏବଂ ରୁଷିଆନ ସଂସ୍କୃତିରେ ଏମାନଙ୍କ ଖାଦ୍ୟ, ପୋଷାକ ଏବଂ ସଂସ୍କୃତି ପ୍ରାୟ ସମାନ ଥାଏ। ୟୁକ୍ରେନର ଲୋକମାନେ ଦୁଇ ପ୍ରକାର ଆଇଡ଼ିଓଲୋଜିକୁ ଫଲୋ କରିଥାନ୍ତି। କିଛି ଲୋକ ଚାହାନ୍ତି ସେମାନେ ୟୁରୋପିଆନ ସଂସ୍କୃତିକୁ ଗ୍ରହଣ କରିବେ ଏବଂ ପୁରୁଣା ରଷିଆନ ସଂସ୍କୃତିକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଅନ୍ୟପକ୍ଷେ କିଛି ଲୋକ ଚାହାନ୍ତି ସେମାନେ ରଷିଆ ସହିତ ଅଧିକ ସମ୍ପର୍କ ବଢ଼ାଇବେ ଏବଂ ୟୁରୋପ ଏବଂ ଆମେରିକା ଠାରୁ ଦୂରରେ ରହିବେ। କୌଣସି ଦେଶର ଭବିଷ୍ୟତ ସେଠି ଥିବା ରାଜନୈତିକ ଦଳ ଉପରେ ବହୁ ପରିମାଣରେ ଡିପେଣ୍ଡ ହୋଇଥାଏ। ୟୁକ୍ରେନରେ ଥିବା ରାଜନୈତିକ ଦଳମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ। କିଛି ରାଜନୈତିକ ଦଳ ଚାହାନ୍ତି ୟୁକ୍ରେନକୁ ୟୁରୋପିଆନ ୟୁନିୟନରେ ମିଶାଇବା ପାଇଁ। ୟୁରୋପିଆନ ୟୁନିୟନରେ ମିଶାଇବା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ୟୁରୋପ ସହ ମିଶିକରି ରହିବେ ଏବଂ ରଷିଆ ଠାରୁ ଦୂରେଇ ଯିବେ ଏବଂ ରଷିଆ ସହିତ କିଛି ସମ୍ପର୍କ ରଖିବେନି। ସେମାନେ ଆମେରିକା ସହିତ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି, ଜର୍ମାନୀ, ବ୍ରିଟିଶ, ଫ୍ରାନ୍ସ ଆଦି ଦେଶ ସହିତ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି। ଆଉ କିଛି ଦଳ ଯେଉଁମାନେ କି ଋଷିଆ ସହିତ ଅଧିକ କ୍ଲୋଜ୍, ସେମାନେ ଚାହାନ୍ତି ଆମର ଅତୀତରୁ ଚାଲି ଆସିଥିବା ସଂସ୍କୃତି, ଭାଷା ଏବଂ କଲଚରକୁ ଧରି ରଖିବାକୁ। ସେମାନେ ଆମେରିକାକୁ ବିରୋଧ କରନ୍ତି, ୟୁରୋପକୁ ମଧ୍ୟ ବିରୋଧ କରନ୍ତି। ଏହିପରି ଭାବେ ଦୁଇ ପ୍ରକାର ଆଇଡ଼ିଓଲୋଜି ୟୁକ୍ରେନରେ ଦେଖିବାକୁ ମିଳେ ଏବଂ ସେମାନଙ୍କ ମଧ୍ୟରେ ସବୁବେଳେ ମତଭେଦ ଦେଖିବାକୁ ମିଳିଥାଏ। ୟୁକ୍ରେନର ଠିକ୍ ତଳକୁ ଏକ ଦ୍ୱୀପ ପରି ସ୍ଥାନ ଅଛି, ଯାହାକୁ କ୍ରିମିଆ ବୋଲି କୁହାଯାଏ। କ୍ରିମିଆ ୟୁକ୍ରେନର ଏକ ଅଂଶ। 2014ରେ ଋଷିଆ କ୍ରିମିଆକୁ କବ୍ଜା କରିନେଲା। ତାପରେ ଋଷିଆର ମୁଖ୍ୟ ଟାର୍ଗେଟ୍ ଥିଲା ଡୋନବାସ୍ ରିଜିଅନ୍। ୟୁକ୍ରେନର ପୂର୍ବ ଭାଗରେ ଦୁଇଟି ସ୍ଥାନ ଅଛି, ଡୋନେସ୍କ ଏବଂ ଲୁହାନ୍ସ୍କ। ଏହି ସ୍ଥାନକୁ ଡୋନବାସ୍ ରିଜିଅନ୍ ବୋଲି କୁହାଯାଏ। ଏହି ସ୍ଥାନର ଲୋକମାନେ ସମ୍ପୂର୍ଣ୍ଣ ଭାବେ ଋଷିଆକୁ ସମର୍ଥନ କରନ୍ତି ଏବଂ ସେମାନେ ଚାହାନ୍ତି କି ସେମାନେ ଋଷିଆ ସହିତ ମିଶିଯିବେ। ସେମାନେ ୟୁକ୍ରେନର ୟୁରୋପିଆନ ସଂସ୍କୃତିକୁ ପସନ୍ଦ କରନ୍ତି ନାହିଁ। ଡୋନବାସ୍ ରିଜିଅନର ଲୋକ ଏବଂ ୟୁକ୍ରେନିଆନ ପୋଲିସ ମଧ୍ୟରେ ପ୍ରଥମେ ଗୃହଯୁଦ୍ଧ ଆରମ୍ଭ ହେଲା। ତାପରେ ଋଷିଆ ସେ ସ୍ଥାନକୁ ନିଜ କବ୍ଜାକୁ ନେଇଗଲା। ଡୋନବାସ୍ ରିଜିଅନ୍ ଋଷିଆକୁ ସମର୍ଥନ କରୁଥିବାରୁ ଋଷିଆ ଚାହୁଁଛି ଡୋନବାସ୍ ରିଜିଅନକୁ ନିଜ କବ୍ଜାକୁ ନେବା ପାଇଁ। କିନ୍ତୁ ସେ ସମ୍ପୂର୍ଣ୍ଣ ୟୁକ୍ରେନ ଏବଂ ୟୁକ୍ରେନ ତଳେ ଥିବା କ୍ରିମିଆକୁ କାହିଁକି ଚାହୁଁଛି? ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କ ପାଇଁ କ୍ରିମିଆର ବହୁତ ଇମ୍ପୋର୍ଟାନ୍ସ ରହିଛି। କ୍ରିମିଆରେ ନ୍ୟାଚୁରାଲ ଗ୍ୟାସ୍ ବହୁତ ପରିମାଣରେ ମିଳିଥାଏ। ଏହି ଗ୍ୟାସ୍ କ୍ରିମିଆରୁ ୟୁରୋପକୁ ଯାଇ ବିକ୍ରି ହୋଇଥାଏ। ତେଣୁ କ୍ରିମିଆକୁ ନିଜ ହାତରେ ରଖିବା ପାଇଁ ନାଟୋ ସଦସ୍ୟମାନେ ଚାହାନ୍ତି। ନାଟୋ ଏକ ସଂଗଠନ, ଯାହାକୁ North Atlantic Treaty of Organization ବୋଲି କୁହାଯାଏ। ନାଟୋରେ ଅଧିକାଂଶ ୟୁରୋପୀୟ, ଆମେରିକୀୟ ଏବଂ କିଛି ମଧ୍ୟ ଏସୀୟ ଦେଶମାନେ ରହିଛନ୍ତି ଏବଂ ନାଟୋ ଏକ ମିଲିଟାରୀ ଆଲାଏନ୍ସ ମଧ୍ୟ, ଯାହାଦ୍ୱାରା କୌଣସି ଏକ ନାଟୋ ସଦସ୍ୟ ଉପରେ ଯଦି ଋଷିଆ କି ଅନ୍ୟ କୌଣସି ଦେଶ ଆକ୍ରମଣ କରେ, ସମସ୍ତ ନାଟୋ ଦେଶଗୁଡ଼ିକ ସେ ଦେଶ ଉପରେ ଆକ୍ରମଣ କରିବ। ତେଣୁ ୟୁକ୍ରେନ ଚାହୁଁଛି ଯେମିତି ହେଉ ସେ ନାଟୋର ସଦସ୍ୟ ହେଇଗଲେ ଋଷିଆ ଆଉ ତା ଉପରେ ଆକ୍ରମଣ କରିପାରିବ ନାହିଁ। ଅପରପକ୍ଷେ ଋଷିଆ ଚାହୁଁଛି ଯଦି ୟୁକ୍ରେନ ନାଟୋର ସଦସ୍ୟ ହେଇଯିବ, ତାହେଲେ ଆମେରିକା ୟୁକ୍ରେନରେ ଆଣି ତା ନିଜର ସୈନ୍ୟବାହିନୀ ରଖିପାରିବ, ଯାହାଦ୍ୱାରା ଏହା ଋଷିଆ ପାଇଁ ସବୁଠୁ ବଡ଼ ବିପଦ ହେବ। ତେଣୁ ଋଷିଆ ଚାହୁଁଛି ସମ୍ପୂର୍ଣ୍ଣ ୟୁକ୍ରେନ ଉପରେ କବ୍ଜା କରିନେବ। ୟୁରୋପର ଦେଶଗୁଡ଼ିକ ଏବଂ ଆମେରିକା ୟୁକ୍ରେନକୁ ସମର୍ଥନ କରୁଥିବା ବେଳେ କିନ୍ତୁ ସାମ୍ନାସାମ୍ନି ଭାବେ ଋଷିଆକୁ ଆକ୍ରମଣ କରିବାକୁ ଚାହୁଁନାହାନ୍ତି। ଋଷିଆ ବାରମ୍ବାର ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। ୟା ପରେ ଯୁଦ୍ଧରେ କ'ଣ କ'ଣ ହେଉଛି, ନେକ୍ସଟ ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।